ଆଠଗଡ଼ର ପ୍ରବେଶ ଦ୍ୱାରରେ କୃତ୍ରିମ ପୋଖରୀ ସଦୃଶ୍ୟ ରାସ୍ତାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। ଆଠଗଡ଼ର ପ୍ରବେଶ ଦ୍ୱାର ବାଉଁଶଦଣ୍ଡା ଛକରେ କୃତ୍ରିମ ପୋଖରୀ ସଦୃଶ୍ୟ ହୋଇଛି ରାସ୍ତା। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଉକ୍ତ ରାସ୍ତା ଦେଇ ରାଜଧାନୀ ଭୁବନେଶ୍ୱରରୁ ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନରସିଂହପୁର ଆଦି ଅଞ୍ଚଳକୁ ଯାତାୟାତ ହେଉଛି। ରାସ୍ତା ଖାଲଖମାରେ ପରିପୂର୍ଣ୍ଣ। ବର୍ଷା ଜଳ ପାଇଁ ଗାଡ଼ି ଚାଳକମାନେ ଜାଣି ନ ପାରି ସେହି ଖାଲରେ ପଡ଼ି ଦୁର୍ଘଟଣାରେ ପଡ଼ୁଛନ୍ତି। ଗତ କିଛି ଦିନ ମଧ୍ୟରେ ଅନେକ ଦୁର୍ଘଟଣା ଘଟି ସାରିଲାଣି। ତଥାପି ଏଠି ପ୍ରଶାସନ ନୀରବ ଦ୍ରଷ୍ଟା ପାଲଟିଛି। ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ତେଣୁ ପ୍ରଶାସନ ଉକ୍ତ ରାସ୍ତାର ତୁରନ୍ତ ମରାମତି ପାଇଁ ଦାବି ହେଉଛି। ଯଦି ଏଭଳି ସ୍ଥିତିରେ ଖୁବ୍ ଶୀଘ୍ର ରାସ୍ତା ମରାମତି ନ ହୁଏ, ତେବେ ରାସ୍ତା ରୋକ ଆନ୍ଦୋଳନ ହେବ ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଆଠଗଡ଼ରୁ ନିର୍ମଳ କୁମାରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।